ବାଣପୁର ଏଇଭଳିଆ ଭିଡ଼, ତା ସହିତ ବିନାୟକ ମ୍ୟାଚିଂ ସେଣ୍ଟରରେ ବିକାଶର ଡ୍ରେସ୍ ପସନ୍ଦ ହେଲାନି ଯେ ସେଠୁ ଆଉ ଗୋଟେ ଦୋକାନକୁ ଯାଇକି ତା ପାଇଁ ଡ୍ରେସ୍ ଆଣିଲୁ। ଫାଇନାଲି ସକାଳୁ ସକାଳୁ ଉଠି ସାରିଲିଣି। କାହିଁକି ଜାଣିଛନ୍ତି? ଆଜି ମୋର ସେକେଣ୍ଡ ପରୀକ୍ଷା ଇଂଲିଶ ଅଛି। ସେଥିପାଇଁ ଯାଇକି ଗାଧୁଆ ପାଧୁଆ ବି କରିକି ଆସି ଯାଇଥିଲି। ଆସିଲା ପରେ ଦୋକାନ ଆଡ଼େ ଗଲା ଆସୁ ବହୁତ ସାରା ଅଳିଆ ଥିଲା। ଅଳିଆକୁ ଭଲ ଭାବରେ ଝାଟେଇକି ତାକୁ କାଢ଼ି ନେଇକି ବାରିଆଡ଼େ ଫୋପାଡ଼ି ଦେଇଥିଲି। ଫୋପାଡ଼ିଲା ପରେ କିଛି ଦିନ ହେଲା ଥଣ୍ଡା ହେଇଯିବାରୁ ସେଥିପାଇଁ ଚାହା ପତି ତା ସହିତ ଅମୁଲ ବି ଧରିକି ଆସି ଯାଇଥିଲି। ଆସିଲା ପାଣିକି ବସେଇ ଗୋଲମରିଚକୁ ଅଦା ପକାଇଲା ପରେ କିଛି ସମୟ ପରେ ପାଣି ଭଲ ଭାବରେ ଫୁଟିଲା ପରେ ଆଉ ବିଳମ୍ବ ନ କରିକି ଅମୁଲକୁ ଗୋଳିକି ପକାଇ ଦେଇଥିଲି। ଅମୁଲଟା ବିଣ୍ଡା ବିଣ୍ଡା ହେଇଯାଇଥିଲା, ଯେହେତୁ କିଛି ଦିନ ହେଲା ଅମୁଲ ପକେଟଟା ଖୋଲା ଥିଲା। ସେଠୁ କିଛି ସମୟ ପରେ ଚାହା ରେଡ଼ି ହେଲା ପରେ ଏ ଗରମ ଗରମ ଚାହା ପିଇବାକୁ ଲାଗିଥିଲି, କାହିଁକିନା ବେଶୀ ସମୟ ଥଣ୍ଡା ହେଇଯାଇଛି, ସେଥିପାଇଁ ଫୁଙ୍କି ଫୁଙ୍କି ତାକୁ ପିଇବାକୁ ଲାଗି। ସେଠୁ କିଛି ସମୟ ପରେ କଲେଜକୁ ଯିବା ପାଇଁ ବାହାରି ପଡ଼ିଥିଲି। ହେଲେ ଏପଟେ ଦେଖିଲି ଯେ ମୁଁ ଆଡ଼ମିଟ୍ କାର୍ଡ଼ରେ ସିଗ୍ନେଚର୍ କରିନଥିଲି ବୋଲି ଗଲାପଳି ଧରା ପଡ଼ିଯାଇଥିଲି। ସେଥିପାଇଁ କତୁରିକି ଆଣିକି ତାକୁ ଭଲ ଭାବରେ କାଟି ଦେଇଥିଲି। ଭାବିଲି ଯେ ଜେରକ୍ସ ପେପରଟା କାଢ଼ିକି ତା ଉପରେ ସିଗ୍ନେଚର୍ କରିଦେବି, ତାକୁ ଲାମିନେସନ୍ କରିଦେଇଛି। ହେଲେ ସେ ପେପର ସହିତ ସେ ଜରି ପୁରା ଲାଖି ରହିଯାଇଛି। କିନ୍ତୁ ଲାଷ୍ଟରେ ଗୋଟେ ବୁଦ୍ଧି ଆସିବାରୁ ଜରି ଉପରେ ସିଗ୍ନେଚର୍ କରିଦେଇଥିଲି। ସିଗ୍ନେଚର୍ କଲା ପରେ ଭଲ ଭାବରେ ସିଗ୍ନେଚର୍ ହେଇଯାଇଥିଲା। ଏଇଭଳିଆ ବୁଦ୍ଧିଟା ଆଗରୁ ଆସିଥିଲେ ମୁଁ କ'ଣ ପାଇଁ ଏଇ ଜରିଟାକୁ ଆଜି କାଟିଥାନ୍ତି? ସେଠୁ କଲେଜ ଯିବା ପାଇଁ ବାହାରି ପଡ଼ିଥିଲି। ହେଲେ ସେ ଅଠା ଛାଡ଼ି ଯାଇଛି, ମାନେ କାଟି ଦେଇଛି ତାକୁ। ସେଥିପାଇଁ ଗୋଟେ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା, ଯେହେତୁ ଅଠା ଛାଡ଼ି ଯାଇଛି, ଅଠା ତ ନାହିଁ ପାଖରେ, ତାକୁ ମୁଁ ଜଉ କରିଦେଇଥିଲି ଭଲ ଭାବରେ ମହମବତୀରେ। ଜଉ କଲା ପରେ ସେଠୁ ବାହାରି ପଡ଼ିଥିଲି କଲେଜ ଯିବା ପାଇଁ। ଗଲା ଆସୁ ବାଟରେ ଆମର ପେଟ୍ରୋଲ ପକାଇ ଦେଇଥିଲୁ। ପେଟ୍ରୋଲ ପକାଇଲା ପରେ ସେଠୁ ବହୁତ ବାଟ ଆଗକୁ ଯାଇଥିଲୁ ରେ। ଆଗକୁ ଗଲା ପରେ ଆମର ମୋଟା ଭାଇ ଆସି ଯାଇଥିଲେ। ଯେହେତୁ ମୋଟା ଭାଇ, ଆପଣମାନଙ୍କୁ କହୁଛି, ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି ତାଙ୍କୁ ମୁଁ ଗୋଡ଼େଇ ଗୋଡ଼େଇ ଫେଣ ମାରିବି। ଆଉ ସେଠୁ ଯାଇକି ବାଣପୁରରେ ପହଞ୍ଚିଲା ପରେ ଲକ୍ଷ୍ମୀ ନାରାୟଣ ମନ୍ଦିରଠି ବହୁତ ସାରା ଭିଡ଼ ଥିଲା, ଯେହେତୁ ଆଜି ଗୋଟେ ବ୍ରତ ଥିଲା। ସେଠୁ ଆଗକୁ ଯାଇକି ପହଞ୍ଚିଲା ପରେ ଆମେ ଟ୍ରାଫିକରେ ଫସି ଯାଇଥିଲୁ। ଆଉ ବିଳମ୍ବ ନ କରି ବହୁତ ସ୍ପିଡ଼ରେ ଯାଇ କଲେଜରେ ସେଠୁ ପରୀକ୍ଷା ଦେବାକୁ ଯାଇଥିଲୁ। ପ୍ରାୟ 3 ଘଣ୍ଟା କାଳ ଇଂଲିଶ ପରୀକ୍ଷା ଦେଇକି ଆସିଲା ପରେ ଶ୍ରୀ ବିନାୟକ ମ୍ୟାଚିଂ ସେଣ୍ଟରରେ ଯାଇ ପହଞ୍ଚି ଯାଇଥିଲୁ। ପହଞ୍ଚିଲା ପରେ ବିକାଶ ପାଇଁ ଡ୍ରେସ୍ କିଣିବା ପାଇଁ ଯାଇଥିଲୁ, ହେଲେ ତାର ମନ ପସନ୍ଦର ଡ୍ରେସ୍ ମିଳିଲାନି। ସେଠୁ ଆଉ ଜଣେ ଭାଇଙ୍କ ଦୋକାନକୁ ଗଲୁ। ସେଠି ବିକାଶର ମନ ପସନ୍ଦ ହେଇଗଲା, ସେଠି କିଣିବାକୁ ଲାଗିଲୁ। ହେଲେ ଏପଟେ ଆମର ଶୁଭମ ରିଲ୍ସ ଦେଖିବାକୁ ଲାଗିଲା। ସେଠୁ ଡ୍ରେସ୍କୁ ଧରିକି ଆସି ଯାଇଥିଲୁ। ଆସିଲା ପରେ ଏପଟେ ଦେଖିଲୁ ଯେ ଆମର ବାଉଁଶ ନଈଠି ଇଏ କେଉଁ ମେସିନ୍ ଅଛି, ଆପଣମାନେ କମେଣ୍ଟରେ କହିବେ। ପଞ୍ଚୁଗାଁ ପଟେ ସର୍ଟକଟ୍ ନେଇକି ଯିବାକୁ ଲାଗିଲୁ, ହେଲେ ବହୁତ ଜୋରେ ଖରା ହେଉଥିବାରୁ ମନ ପୁରା ଶୁଖି ଯାଇଥିଲା। ହେଲେ ଏଇ ମନରେ ପାଣି ଢାଳି ସେଠୁ ଯାଇ ପହଞ୍ଚି ଯାଇଥିଲୁ ତୋରସିଂ ବ୍ରିଜ୍ରେ। ତୋରସିଂ ବ୍ରିଜ୍ କିଛି ଦିନ ତଳେ ଏଇଭଳିଆ ହେଇଥିଲା, ହେଲେ ଏବେ ଏଇଭଳିଆ ହେଇଯାଇଛି। ସେଠୁ ଯାଇକି ବୈରାଗୀ ଭାଇଙ୍କ ଦୋକାନରୁ କିଛି ସାମାନ ନେଇକି ଘରେ ଆସି ପହଞ୍ଚି ଯାଇଥିଲୁ। ଯେହେତୁ ଆଜି ଗୁରୁବାର ସୁଦଶା ବ୍ରତ ଥିଲା, ସେଥିପାଇଁ ଘରେ ଆମର ଡାଲି, ଶାଗ, ତା ସହିତ ଛୁଇଁ ତରକାରୀ। ଆଜିର ବ୍ଲଗ୍ଟିକୁ ଏଇଠି ରଖିଲି। ମୁଁ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିଲେ କମେଣ୍ଟରେ ନିଶ୍ଚୟ କହିବେ।